ଆମେ ଜଗନ୍ନାଥ ପାଖରେ ପହଞ୍ଚିକି ଯେଉଁ ଖୁସି ଲାଗିଲା, ଆମେ ଦେଖିକି ପୁରା ଦୁଇ ଜଣ ଯାକ ବହୁତ ଖୁସି ଆନନ୍ଦ ହେଇଯାଇଥିଲୁ ବହୁତ। ଆଉ ସେ ଆନନ୍ଦରେ ମୁଁ ଆଜି ମୋ ପୁଅକୁ ପାଇଛି।
ବନ୍ଧୁ ସଖା ଯାହା ବି କହିଲେ ସେ ମୋର ଜୀବନର ସବୁ କିଛି। ଆଉ ମୁଁ ଆଉ ତାଙ୍କ ବିଷୟରେ ଅଧିକା କ'ଣ କହିବି? ଆଉ ମୁଁ ସବୁବେଳେ ଏତିକି ଭଗବାନ ପ୍ରାର୍ଥନା କରେ, ଯାହା ଦିଅନ୍ତୁ ଜୀବନରେ, ନ ଦିଅନ୍ତୁ କିଛି, ସବୁବେଳେ ମୋ ସାଥିରେ ଥାଆନ୍ତୁ। ଜନ୍ମ ମରଣ ସୁଖ ଦୁଃଖ ସାଥିରେ ସବୁବେଳେ ରହିଥାନ୍ତୁ।
ଯାଉଛୁ ମନ୍ଦିର, ଜଣେ ବାଇକ୍ ବାଲା ଆଣିକି ଧକ୍କା କରିଦେଲା। ମୋ ଝିଅ 15 ମିନିଟ୍ ଖଣ୍ଡେ ସେନ୍ସଲେସ୍ ହେଇଗଲା। ସେତିକିବେଳେ ମୁଁ ଧରି ମୋ ଝିଅକୁ ଧରି କୋଳରେ ଆଉଟି ପାଉଟି କାନ୍ଦିଥିଲି ଜଗାରେ, ମୋ ଝିଅ ତୋତେ ଲାଗିଲା। 15 ମିନିଟ୍ ପରେ ତାର ସେନ୍ସ ଆସିଥିଲା।
ସେତେବେଳେ ମୋତେ ଶୁଭିଲା ଯେମିତି କିଏ ଫୁଙ୍କି ଦେଉଛନ୍ତି, ଆଉ ମୋ ପୁଅର ବିନ୍ଧା ଭଲ ହେଇଗଲା। ଆଉ ସେଇ ତା ପରଠାରୁ ଘା ଶୁଖିଗଲା। ମୋତେ ବହୁତ ଖୁସି ଲାଗିଥିଲା ସେତେବେଳେ।
ସେ ମେଡ଼ିକାଲରେ ଏମିତି ଅସୁବିଧାରେ ସେ ପଡ଼ିଲା, ସେ କାଳିଆକୁ ମୁଁ ଡାକିକି ଆସିଲି କି ତୁ ମେଡ଼ିକାଲ, ମୁଁ ଯାଉଛି କାଳିଆକୁ ଡାକିବା ପାଇଁ। ସେ ମେଡ଼ିକାଲରୁ ଡିସଚାର୍ଜ ହେଇକିରି ଆଜି ସେ ଗଲା।
ପତିତ ପାବନ, ତାଙ୍କୁ ବି ସବୁବେଳେ କୁହେ ମୋତେ ଶ୍ରୀକ୍ଷେତ୍ରବାସୀ କରିଦିଅ। ସେଇଠୁ ସିଏ ଯାହା 17 ମସିହାର ଖୋଜି ଖୋଜିକି ପାଇଲୁ ଜାଗାଟେ, କିଣିକିରି ରହିଛୁ।
କଟକର ମୋ ଘର କଟକ। କଟକର ଜଣେ ଲୋକ କହିଲେ, ନନାଙ୍କୁ ଠିକ୍ କଲେ, ସେ ଯା ଶ୍ରୀମନ୍ଦିର ସାମ୍ନାରେ ସିଂହଦ୍ୱାରରେ ଥିବେ, ତୁମେ ଗଲେ ସେ ତ ନେଇଯିବେ। ମୁଁ ସେ ନନାଙ୍କୁ ଫୋନ୍ କଲି, ସେ କହିଲେ ମୁଁ ଯାଇ ସେ ମନ୍ଦିର ପାଖରେ ଠିଆ ହେଇଥିବି। କିନ୍ତୁ ସେ ନନାଙ୍କୁ ପାଇଲିନି। ଜଣେ କିଏ ଆସି ମୋ ପାଖରେ ଠିଆ ହେଲେ, କହିଲେ ଚାଲନ୍ତୁ ମୁଁ ନେଇଯାଉଛି। ମୁଁ କହିଲି ଆପଣ ନା କିଛି କହିଲେ, ଚାଲନ୍ତୁ। ନେଇକି ଗଲେ, ମୋତେ ବୁଲେଇ ଦେଲେ। ଖୋଜିଲା ବେଳକୁ ତାଙ୍କୁ ପଇସା ଦେବା ପାଇଁ ସେ ଆଉ ପାଇଲିନି ତାଙ୍କୁ, ସେ କୁଆଡ଼େ ପଳେଇଲେ। ତେଣୁ ମୁଁ ଭାବୁଛି ସେ ପ୍ରଭୁ ଜଗନ୍ନାଥ ଆସିଲେ ବୋଧେ, ସେ ଡାକି ନେଇଗଲେ ଆମ ଭିତରକୁ, ନେଇକି ବୁଲ ବହୁତ ଭଲରେ ବୁଲେଇଲେ, ବୁଲେଇକି ଛାଡ଼ିଦେଲେ, କିନ୍ତୁ ଆମେ ଆଉ ପାଇଲୁନି ତାଙ୍କୁ ଆଉ। ଏଇଟା ମୋର ମାନେ ଦିବ୍ୟ ଅନୁଭୂତି ମୋର ଏଇଟା।
ଜଗନ୍ନାଥଙ୍କୁ ମୁଁ ଏତିକି କହିବି ଯେ ମୁଁ ଯେତେବେଳେ ମୋ ମିସେସ୍ ଆଉ ମୋ ପୁଅ ମାନେ ବେବି ପେଟରେ ଥିଲା, ସେଇ ସମୟରେ ମୁଁ ନେଇକି ଆସିଥିଲି। ସେ ସମୟରେ ମୁଁ ଏତେ ଜାମ୍ ଭିତରେ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବି ମୁଁ କେବେ ଜାଣିନଥିଲି। ମାନେ ଏତେ ମୋତେ ଡର ଲାଗୁଥାଏ ନିଜକୁ, ଏତେ ବହୁ ଡର ଲାଗୁଥାଏ। ଇଏ ମୋ ପେଟ ଭିତରେ ଥାଏ। ସେଇ ସମୟରେ ମୁଁ କ'ଣ କରିବି? ସେଇଠୁ ଗୋଟେ ନନା ଆମକୁ ଦେଖାହେଲେ। ମୁଁ କହିଲି ନନା, ଆମ ସ୍ତ୍ରୀର ଏମିତି ଏମିତି ଅସୁବିଧା, ଆଉ ତାଙ୍କୁ ମୁଁ କେମିତି ଜଗନ୍ନାଥ ଦର୍ଶନ କରିବି? ସେ ପୁରା ନନା ତିନି ଜଣ ଆସିକି ପୁରା ଜଗିକି ଆମର ସବୁ ଭକ୍ତମାନଙ୍କୁ ପୁରା ମୋ ସ୍ତ୍ରୀକୁ ପୁରା ଏକୁଟିଆ ପୁରା ନେଇକି ଗଲେ ଜଗନ୍ନାଥ ଦର୍ଶନ କରିବା ବେଳେ। ଆମେ ଯେଉଁ ଭାବ ବିହ୍ୱଳ ଆମେ ଜଗନ୍ନାଥ ପାଖରେ ପହଞ୍ଚିକି ଯେଉଁ ଖୁସି ଲାଗିଲା, ଆମେ ଦେଖିକି ପୁରା ଦୁଇ ଜଣ ଯାକ ବହୁତ ଖୁସି ଆନନ୍ଦ ହେଇଯାଇଥିଲୁ ବହୁତ। ଆଉ ସେ ଆନନ୍ଦରେ ମୁଁ ଆଜି ମୋ ପୁଅକୁ ପାଇଛି। ମୋ ପୁଅ ନାଁ ଆଶୁତୋଷ ରଖିଛି ଆଉ ବିକି ରଖିଛି।
ଜଗନ୍ନାଥଙ୍କୁ ସମର୍ପିତ ଦେଇଛନ୍ତି?
ବହୁତ, ମୁଁ ପୁରା ସମର୍ପିତ ଦେଇଦେଇଛି।
କ'ଣ ଚାହିଁବେ ଜଗନ୍ନାଥଙ୍କ ପାଖରେ, କ'ଣ ଅଳି କରିବେ?
ମୁଁ ତ ତାଙ୍କର ସବୁ ମାନେ ଛୋଟ କିଛି ବି ନ କହିଲେ ଚଳେ, ଏତିକି ଅଳି କରିବି ମୋର ମୋ ଫ୍ୟାମିଲି ଆଉ ମୋ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ମ୍ୟାଡ଼ାମ୍, ଆପଣ କ'ଣ କହିବାକୁ ଚାହିଁବେ?
ମୁଁ କ'ଣ କହିବି ଆଉ, ମୋ ପୁଅକୁ ଠାକୁର ସବୁବେଳେ ଭଲରେ ରଖିଥାନ୍ତୁ, ଏତିକି ଠାକୁରଙ୍କ ପାଖରେ ଆକୁତି।
ଆଉ ସ୍ୱାମୀଙ୍କ ପାଇଁ କ'ଣ ମାଗିବାକୁ ଚାହିଁବେ?
ତାଙ୍କୁ ସବୁବେଳେ ଦୀର୍ଘାୟୁ ରଖିଥାନ୍ତୁ ଠାକୁର।
ମହାପ୍ରଭୁଙ୍କ ଜାଗା ପ୍ରସିଦ୍ଧ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ତ କହିଲେ ବର୍ଣ୍ଣନା କରାଯାଇପାରିବ ନାହିଁ, ସେ ଅବର୍ଣ୍ଣନୀୟ। ତେଣୁ ପ୍ରଭୁଙ୍କ ଜାଗାକୁ ଆସିକି ଆମକୁ ନିଜକୁ ଧନ୍ୟ ମନେ କରୁଛୁ। ବହୁତ ଭଲ ଲାଗିଲା ବୁଲିକି ଦେଖିଲୁ। ମୁଁ ତ ଏଠି ପୋଲିସ ଥିଲି, ରିଟାୟାର୍ଡ଼ ହେଲି, ଏବେ ଆଡ଼ିସନାଲ୍ SP Jagatsinghpur, SDPO Pipili ଥିଲି। ତେଣୁ ଠାକୁରଙ୍କ ରଥଯାତ୍ରା ବହୁତ ଥର ଡ୍ୟୁଟି କରିଛି। ତେଣୁ ସେ ଠାକୁରଙ୍କ ଯେଉଁ ଡ୍ୟୁଟି, ଠାକୁରଙ୍କର ଯେଉଁ କାମ, ସେଇଟା ତ ବର୍ଣ୍ଣନା କରିହେବନି। ଆଜି ଆମେ ମୋ ପିଲା ଛୁଆ ଏବଂ ଆମର ସବୁ ଆସିଥିଲୁ ଆମେ, ବହୁତ ଭଲ ଲାଗିଲା। ଏବଂ ପ୍ରଭୁଙ୍କର କୃପା, ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଏଇ ଆମ ପୁରା ଯେଉଁ ବିଶ୍ୱ ଉପରେ ପ୍ରଭୁଙ୍କର କୃପା ରହୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସୁଖରେ ଶାନ୍ତିରେ ଜୀବନଯାପନ କରନ୍ତୁ।
ମ୍ୟାଡ଼ାମ୍, କ'ଣ କହିବେ ରଥଯାତ୍ରା ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ କ'ଣ କହିବେ?
ବହୁତ ଖୁସି ଆମେ ଆଜି ଆସିକି। ଆମେ ଭାବିନଥିଲୁ ଏମିତି ବଢ଼ିଆ ଫାଙ୍କାରେ ଦର୍ଶନ ହେବ ବୋଲି, ପଟି ଦିଅ ହଉ ପଛେ, କିନ୍ତୁ ବହୁତ ସୁନ୍ଦର ଲାଗିଲା, ବହୁତ ଖୁସି ଆମେ।
ସମସ୍ତେ ଆସନ୍ତି ଜଗନ୍ନାଥଙ୍କୁ ମାଗନ୍ତି, ଆପଣ କ'ଣ ମାଗିଲେ?
ମୁଁ କ'ଣ ମାଗିବୁ, ସେ ତ ସବୁ ଜାଣିଛନ୍ତି, ଆଉ ଆମେ କ'ଣ ମାଗିବୁ ଆଉ।
କୁହାଯାଏ ଜଗନ୍ନାଥଙ୍କ କୃପା ଅପାର, ସିଏ ଚାହିଁଲେ ସବୁ କିଛି ହେବ।
ଅପାର।
ସେମିତି କିଛି ଅନୁଭୂତି ଅଛି ଆପଣଙ୍କର?
ହଁ, ସବୁ ଅଛି, କିନ୍ତୁ କହି ହଉନି।
ଗୋଟେ ଛୋଟ ଅନୁଭୂତି କୁହନ୍ତୁ ଯେ ଆପଣ ଯାହାକୁ ଯୋଉଟାକି ଆପଣଙ୍କ ମାନେ ସେତିକି ଆତ୍ମ ବିଭୋର ହେଇଯାଇଥିବେ।
ଆତ୍ମ
ଗୋଟେ ଛୋଟ ଅନୁଭୂତି ଥିଲା, ମୁଁ ଯେତେବେଳେ ମାନେ ଏଠି ନଥିଲି, ପୁରୀ ଜିଲ୍ଲାରେ ନଥିଲି, ମୋତେ ଜଣେ ଆମର ଜଣେ କଟକର, ମୋ ଘର କଟକ, କଟକର ଜଣେ ଲୋକ କହିଲେ, ନନାଙ୍କୁ ଠିକ୍ କଲେ, ସେ ଯା ଶ୍ରୀମନ୍ଦିର ସାମ୍ନାରେ ସିଂହଦ୍ୱାରରେ ଥିବେ, ତୁମେ ଗଲେ ସେ ତ ନେଇଯିବେ। ମୁଁ ସେ ନନାଙ୍କୁ ଫୋନ୍ କଲି, ସେ କହିଲେ ମୁଁ ଯାଇ ସେ ମନ୍ଦିର ପାଖରେ ଠିଆ ହେଇଥିବି। କିନ୍ତୁ ସେ ନନାଙ୍କୁ ପାଇଲିନି। ଜଣେ କିଏ ଆସି ମୋ ପାଖରେ ଠିଆ ହେଲେ, କହିଲେ ଚାଲନ୍ତୁ ମୁଁ ନେଇଯାଉଛି। ମୁଁ କହିଲି ଆପଣ ନା କିଛି କହିଲେ, ଚାଲନ୍ତୁ। ନେଇକି ଗଲେ, ମୋତେ ବୁଲେଇ ଦେଲେ। ଖୋଜିଲା ବେଳକୁ ତାଙ୍କୁ ପଇସା ଦେବା ପାଇଁ ସେ ଆଉ ପାଇଲିନି ତାଙ୍କୁ, ସେ କୁଆଡ଼େ ପଳେଇଲେ। ତେଣୁ ମୁଁ ଭାବୁଛି ସେ ପ୍ରଭୁ ଜଗନ୍ନାଥ ଆସିଲେ ବୋଧେ, ସେ ଡାକି ନେଇଗଲେ ଆମ ଭିତରକୁ, ନେଇକି ବୁଲ ବହୁତ ଭଲରେ ବୁଲେଇଲେ, ବୁଲେଇକି ଛାଡ଼ିଦେଲେ, କିନ୍ତୁ ଆମେ ଆଉ ପାଇଲୁନି ତାଙ୍କୁ ଆଉ। ଏଇଟା ମୋର ମାନେ ଦିବ୍ୟ ଅନୁଭୂତି ମୋର ଏଇଟା।
ଆମର ମାନେ ଆମ ଘର ବାଲେଶ୍ୱର। ଆମ ଠାକୁରଙ୍କ ମାନେ ପୁରୀରେ ରହିବାକୁ ବହୁତ ଇଚ୍ଛା ଥିଲା ତ ନା, ଠାକୁରଙ୍କୁ ଡାକି ଡାକି 9 ମସିହାର ଜାଗାଟେ ଏଇ 17 ମସିହାରେ କିଣିଲୁ ଖଣ୍ଡିଆ ବନ୍ଧରେ।
ତାପରେ ଘର କରିକି ଏଇଠି ରହିଛୁ। ଆମର ଛୋଟ ଜଗନ୍ନାଥ ମୁଁ ଘର ପାଖରେ ଗେଟ୍ ପାଖରେ ରଖିଥିଲୁ ଗୋଟେ ପତିତ ପାବନ, ତାଙ୍କୁ ବି ସବୁବେଳେ କୁହେ ମୋତେ ଶ୍ରୀକ୍ଷେତ୍ରବାସୀ କରିଦିଅ। ସେଇଠୁ ସିଏ ଯାହା 17 ମସିହାର ଖୋଜି ଖୋଜିକି ପାଇଲୁ ଜାଗାଟେ, କିଣିକିରି ରହିଛୁ। ଏବେ ଏତେ ଡେଭଲପ୍ ହେଇନି ସେ ଜାଗା, ଏଇ ଖଣ୍ଡିଆ ବନ୍ଧା।
ଜଗନ୍ନାଥ ତାହେଲେ କଥା ରଖିଛନ୍ତି?
ହଁ, କଥା ରଖିଛନ୍ତି।
ଯାହା ମାଗିଲେ ଦେଇଛନ୍ତି?
ପ୍ରାୟ ପାଇଛି। ନାତିଟେ ଖୋଜୁଥିଲି, ନାତିଟେ କରୋନା ସମୟରେ ନାତିଟେ ହେଇଛି ବି। ତାପରେ ଆମେ ଘର କରିକି ଖଣ୍ଡିଆବନ୍ଧରେ ରହିଛୁ, ଆଉ ଏବେ ଖଣ୍ଡିଆବନ୍ଧରେ ରହିଛୁ।
ଜଗନ୍ନାଥଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ ସବୁ ଭକ୍ତମାନଙ୍କୁ?
ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ମାନେ ଯେମିତି ଜଗତର ରାମ ରାଜ୍ୟ ଫେରି ଆସୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆର ଡୋରି ମୁଁ ଭାବିନଥିଲି ଆସିବି ବୋଲିକି, କାଳିଆର ଏମିତି ଡୋରି ଲାଗିଲା। ମୋର ସାଙ୍ଗ ସେ ମେଡ଼ିକାଲରେ ପଡ଼ିଛି, ସେ ମେଡ଼ିକାଲରେ ଏମିତି ଅସୁବିଧାରେ ସେ ପଡ଼ିଲା, ସେ କାଳିଆକୁ ମୁଁ ଡାକିକି ଆସିଲି କି ତୁ ମେଡ଼ିକାଲ, ମୁଁ ଯାଉଛି କାଳିଆକୁ ଡାକିବା ପାଇଁ, ସେ ମେଡ଼ିକାଲରୁ ଡିସଚାର୍ଜ ହେଇକିରି ଆଜି ସେ ଗଲା। ତାପରେ ମୁଁ ଏତିକି ଡାକୁଛି, ଏତିକି ମଙ୍ଗଳ କରୁଛି, ବିଶ୍ୱର କଲ୍ୟାଣ ହେଉ, ଦୁନିଆର କଲ୍ୟାଣ ହେଉ, ସମସ୍ତେ ଭଲରେ ରୁହନ୍ତୁ। କାଳିଆ ଭଳି ଦୁନିଆରେ ଠାକୁର ନାହାନ୍ତି, ସେତିକି ମୁଁ ତା ପାଇଁ କାମନା କରୁଛି। ଆଉ 3 ଜଣ।
ଆଚ୍ଛା, ଜଗନ୍ନାଥଙ୍କ ପାଇଁ ଭକ୍ତମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ଆପଣ?
ସମସ୍ତେ କାଳିଆଙ୍କୁ ଯେଉଁମାନେ ବିଶ୍ୱାସ ରଖୁଛନ୍ତି, ତାଙ୍କର ସମସ୍ତ ସେ ସମସ୍ତଙ୍କ ପାଇଁ ଭଲ ଚାହାନ୍ତୁ, ସେ ନିଜର ବି ଭଲ ହେବ, କେହି ଜାଣିପାରିବେନି।
ଜଗନ୍ନାଥ କୁହନ୍ତି ଯେ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର, ଯାହା ଭାବନାର ଭିତରେ ଡାକିବେ ଜଗନ୍ନାଥ ନିଶ୍ଚିତ ଶୁଣନ୍ତି। ଆଉ କିଛି ଉଦାହରଣ ଅଛି ଆପଣଙ୍କ ମନରେ?
ଅଛି, ବହୁତ ଅଛି, ମୁଁ କହିପାରିବିନି। ମୋ ପିଲାର କଥା ମୁଁ ଭାବିଥିଲି ମୋର ଗୋଟେ ପୁଅଟେ ହେବ, ପୁଅ ହେଲା, ସେ ଯାହା ବି ହେଉ ସେ ପୁଅ ହେଲା। ମୁଁ କହିଥିଲି ମୋର ଗୋଟେ ପୁଅ ହେଉ, କେଉଁ କାରଣରୁ ଡକ୍ଟର ଯାହା ବି କଲେ, କିନ୍ତୁ ମୁଁ ଖୁସିରେ ଅଛି, ସେ କଥା କହିବି ନାହିଁ, କିନ୍ତୁ ବିଶ୍ୱର କଲ୍ୟାଣ ହେଉ।
ସେ ତ ମନରୁ କହି ହୁଏନି। ଆଉ ମୋର ଅନୁଭୂତି, ମୁଁ ଥରେ ମୋ ପୁଅକୁ ଧରିକିରି ବସିଥିଲି, ତାର ଗୋଟେ ଘା ହେଇଥିଲା, ବହୁତ କଷ୍ଟ ଦେଉଥିଲା ତାକୁ। ମୁଁ ଠାକୁରଙ୍କୁ ଡାକିଲି ଆଉ କାନ୍ଦିଲି। ମୁଁ କହିଲି କାହିଁକି ମୋତେ ଏତେ କଷ୍ଟ ଦେଉଛ, ମୋ ଛୁଆଟା ଟିକେ ଛୋଟା ଅଛି, ଆଉ ତାକୁ କାହିଁକି ଏତେ କଷ୍ଟ ଦେଉଛ ବୋଲି କାନ୍ଦୁଥିଲି। ସେତେବେଳେ ମୋତେ ଶୁଭିଲା ଯେମିତି କିଏ ଫୁଙ୍କି ଦେଉଛନ୍ତି, ଆଉ ମୋ ପୁଅର ବିନ୍ଧା ଭଲ ହେଇଗଲା। ଆଉ ସେଇ ତା ପରଠାରୁ ଘା ଶୁଖିଗଲା। ମୋତେ ବହୁତ ଖୁସି ଲାଗିଥିଲା ସେତେବେଳେ।
ଜଗନ୍ନାଥଙ୍କ ପାଇଁ ଭାବି କାନ୍ଦିଥିଲେ?
ହଁ ହଁ।
ଆଉ ଜଗନ୍ନାଥଙ୍କ ପାଇଁ କ'ଣ କହିବେ ସବୁ ଭକ୍ତମାନଙ୍କୁ, କେମିତି ପୁରୀ ଆସିବା ପାଇଁ ନା କ'ଣ କହିବେ?
ଆସିବେ, ସବୁ ସ୍ୱଚ୍ଛ ଭାରତ କରିକିରି ସଫା ଟଫା ରଖିବେ। ଆଉ କ'ଣ କହିବି?
ମ୍ୟାଡ଼ାମ କହୁନାହାନ୍ତି, ଜଗନ୍ନାଥ ବିଷୟରେ କୁହନ୍ତୁ ପଦେ। କ'ଣ ନା?
ମୋ ନାଁ ଗୀତାଞ୍ଜଳି ବାରିକ।
କ'ଣ କହିବେ ଜଗନ୍ନାଥଙ୍କ ବିଷୟରେ?
ଜଗନ୍ନାଥଙ୍କର ଅପାର କରୁଣା, ତାଙ୍କର ମହିମା। ମୋ ଝିଅ 12 ବର୍ଷର ହେଇଥିଲା, ଜଣକୁ ଜାତକ ଦେଖେଇଥିଲି, ସେ କହିଥିଲେ ଘାଟି ଅଛି ବୋଲି। ମୁଁ ତ ହେ ଜ୍ଞାନ କରିଦେଇଥିଲି। ବିଶୁଦ୍ଧ ପଣା ସଂକ୍ରାନ୍ତି ଦିନ ଆମେ ଯାଉଛୁ ମନ୍ଦିର, ଜଣେ ବାଇକ୍ ବାଲା ଆଣିକି ଧକ୍କା କରିଦେଲା। ମୋ ଝିଅ 15 ମିନିଟ୍ ଖଣ୍ଡେ ସେନ୍ସଲେସ୍ ହେଇଗଲା। ସେତିକିବେଳେ ମୁଁ ଧରି ମୋ ଝିଅକୁ ଧରି କୋଳରେ ଆଉଟି ପାଉଟି କାନ୍ଦିଥିଲି, ଜଗାରେ ମୋ ଝିଅ ତୋତେ ଲାଗିଲା। 15 ମିନିଟ୍ ପରେ ତାର ସେନ୍ସ ଆସିଥିଲା, ଆଉ ଡକ୍ଟର କତିକି ନେଲି, ସବୁ ଏକ୍ସରେ କଲା ପରେ ଭଲ ବାହାରିଥିଲା, ଆଉ କିଛି ନଥିଲା।
ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି ଆପଣ?
ବହୁତ ଭଲ ପାଏ, ବହୁତ ଭଲ ପାଏ।
ଜଗନ୍ନାଥଙ୍କ ଦର୍ଶନ କଲେ କେମିତି ଲାଗେ, ଫିଲ୍ ହୁଏ?
ମାନେ ନିଜର ନିଜର ଲାଗେ। କାଳିଆ କାଳିଆ କତି ଯେତେ ଆଇଲେ ବି ମାନେ ମନ ପୁରେ ନା, ସବୁବେଳେ ଇଚ୍ଛା ହୁଏ ତା ପାଖକୁ ଆସିବା।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ମହାପ୍ରଭୁଙ୍କ ବିଷୟରେ କ'ଣ କହିବି? ଜଗନ୍ନାଥ ତ ଜଗତର ନାଥ, ସିଏ ହେଉଛନ୍ତି ଅନାଥଙ୍କର ନାଥ। ତାଙ୍କ ଧାମ ଆସିଲେ ମାନେ ଛାତି ଭିତରେ କୋହ ଚାଲି ଆସେ। ତାଙ୍କୁ ଦେଖିଦେଲା ମାନେ ଜୀବନରେ ସବୁ ଦୁଃଖ ଦୂର ହେଇଯାଏ। ସେ ତ ଜଗତର ନାଥ। ଆଉ ମୁଁ କ'ଣ କହିବି? ସେ ମୋ ଜୀବନର ସବୁଠୁ ସବୁଠୁ ବଡ଼ ବନ୍ଧୁ, ସଖା, ଯାହା ବି କହିଲେ ସେ ମୋର ଜୀବନର ସବୁ କିଛି। ଆଉ ମୁଁ ଆଉ ତାଙ୍କ ବିଷୟରେ ଅଧିକା କ'ଣ କହିବି? ଆଉ ମୁଁ ସବୁବେଳେ ଏତିକି ଭଗବାନ ପ୍ରାର୍ଥନା କରେ, ଯାହା ଦିଅନ୍ତୁ ଜୀବନରେ, ନ ଦିଅନ୍ତୁ କିଛି, ସବୁବେଳେ ମୋ ସାଥିରେ ଥାଆନ୍ତୁ, ଜନ୍ମ ମରଣ ସୁଖ ଦୁଃଖ ସାଥିରେ ସବୁବେଳେ ରହିଥାନ୍ତୁ, ଏତିକି କହି କିଛି।
ଜଗନ୍ନାଥ ସବୁ ଆଶା ପୂରଣ କରିଛନ୍ତି?
ହଁ, ନିଶ୍ଚିତ।
କ'ଣ କ'ଣ ସବୁ ଆଶା ଥିଲା ପୂରଣ ହେଇଯାଇଛି?
ସେଟା କହିହେବନି, ମାନେ ଏମିତି ଅନୁଭୂତି, ବହୁତ କିଛି ଅନୁଭୂତି ଅଛି ଜୀବନରେ, ଯାହା ଆମେ କହିବା ପୂର୍ବରୁ ପ୍ରଭୁ ପଛେ ମନ କଥା ଜାଣିପାରନ୍ତି, ସେ ଅଟୋମେଟିକ୍ ସବୁ ମିରାକିଲ୍ ହିଁ କରିଦିଅନ୍ତି। ଯଦି ଭାବରେ ଆମେ ଡାକିବା, ଭାବରେ କିଛି କହିବା, ସେ ନିଶ୍ଚିତ ସବୁ ମିରାକିଲ୍ କରିଦିଅନ୍ତି।
ଗୋଟିଏ ଅନୁଭୂତି କହିବେ, ଛୋଟିଆ ଅନୁଭୂତି।
ଗୋଟିଏ ଅନୁଭୂତି, ପ୍ରଥମ ଥରେ ବାପାଙ୍କ ସାଙ୍ଗରେ ଆସିଥିଲି ରଥ ମାନେ ପୁରୀ ଜଗାକୁ ଦେଖିବା ପାଇଁ। ତ ଆମେ ଜଗାକୁ ତ ଭଲରେ ଭଲରେ ଦେଖିଦେଇକି ପଳେଇଲୁ। ତ ଯାଇକି ଆମେ ଭଦ୍ରକ ବସଷ୍ଟାଣ୍ଡରେ ବର୍ଷା ଯେ ଏତେ ଜୋରେ ହେଉଥିଲା, ଆମେ ଗାଡ଼ି ପାଉନଥିଲୁ। ତ ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ ସେତେବେଳେ। ତ ବାପାଙ୍କୁ ମୁଁ ଆଉ ନ ପାଇକି ମାନେ ମୁଁ କାନ୍ଦିକି ଖାଲି ଜଗାକୁ ଡାକୁଥାଏ, ମୋ ବାପାକୁ।
ବହୁତ ଭଲ ରହେ। ସେ ଗାଡ଼ି ଖୋଜିବା ପାଇଁ ଯାଇଥିଲେ, ବର୍ଷା ଏତେ ଜୋରେ ବିଜୁଳି ଘଡ଼ଘଡ଼ି ମାରୁଥାଏ। ଆମକୁ ଗୋଟେ ଦୋକାନରେ ଛିଡ଼ା କରିଦେଲେ। ସେ ଦୋକାନଟାରେ ବି ଦୁଇଟା ମଦୁଆ ବି ମଦ ପିଉଥିଲେ, ତ ଦେଖିକି ଭାରି ଭୟ ଲାଗିଥିଲା। ଆଉ ସେତେବେଳେ ମୋ ବାପାଙ୍କୁ ମାନେ ଜଗାକୁ ଡାକିଥିଲି, ସେ ମୋ ବାପାଙ୍କୁ ସାଙ୍ଗେ ସାଙ୍ଗେ ଆଣିକି ମୋ ପାଖରେ ପହଞ୍ଚେଇ ଦେଇଥିଲେ। ସେଇଟା ମୋ ଜୀବନରେ ବହୁତ ବଡ଼ ଅନୁଭୂତି। ମୋ ବାପାଙ୍କୁ ମୋ ଜୀବନରେ ମୁଁ ମାନେ ବହୁତ ଭଲ ପାଏ, ତ ସେଥିପାଇଁ ମୋ ବାପାଙ୍କ ଜଗା ପାଖରେ ଚିରଋଣୀ। ଜଗା ମୋର ଦୁନିଆ, ଜଗା ମୋର ସବୁ କିଛି। ଆଉ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ଡାକିଛି, ସେ ମୋ ଡାକ ନିଶ୍ଚିତ ଭାବରେ ଶୁଣିଛି।